ମୋହନ ଦେଲେ ମାଗଣା ଚାଉଳ, ଲୋକଙ୍କୁ ଛତରଖିଆ କହିଲେ ନେତା।
ନିଶ୍ଚୟ ଅଭାବୀ ରହିଛି। ଅଭାବୀ ନ ରହୁଥିଲେ ଆମେ ଛତର ଖାଇବା ପାଇଁ ଆମ ଲୋକ ପ୍ରତିଯୋଗିତା କରୁଥାନ୍ତେ କାହିଁକି?
ସୁଲତା ଦେଲେ କଡା ଜବାବ, ବାଲି ଚୋରି କରି ଖାଇଲେ ନେତା। ଲୋକଙ୍କୁ କଣ କହୁଛ, ସବାଖିଆ ତୁମ ଦଳ। ତେବେ ଭାଷଣ ଦେବାବେଳେ ଜିଲ୍ଲା ସଭାପତି ଗୌତମ ରାୟ କହୁଛନ୍ତି, 20 ଲକ୍ଷରୁ ଯାଜପୁର ଜିଲ୍ଲାରେ 15,15,000 ଲୋକ ବ୍ୟାଗ ଧରି ଯାଇକି କଣ୍ଟ୍ରୋଲ ପାଖରେ ଲାଇନ ଲଗାଉଛନ୍ତି ମାଗଣା ଚାଉଳ ପାଇବା ପାଇଁ। ନିଶ୍ଚୟ ଅଭାବୀ ରହିଛି। ଅଭାବୀ ନ ରହିଥିଲେ ଲୋକେ ଏମିତି ହେଉନଥାନ୍ତେ। ଯାହାକୁ ଶୁଣିବା ପରେ ବର୍ଷିଥିଲେ ବିଜେଡି ନେତ୍ରୀ ସୁଲତା ଦେଓ। ଏହାକୁ ନେଇ ସୁଲତା ଗୌତମ ରାୟଙ୍କ ଭାଷଣର ଏକ କ୍ଲିପ୍ ପୋଷ୍ଟ କରି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, ବାଲି ଚୋରି କରି ତୁମ ନେତା ଖାଉଛ, ତାଳଗଛ ଲଗାଇବା ନାଁରେ 50 କୋଟି ଖାଇଲ, ବାତ୍ୟା ନାଁରେ ଚାଷୀଙ୍କ ପଇସା 1300 କୋଟି ଖାଇଲ, ତୁମ ଦଳ ନେତାକର୍ମୀ ତ ସବାଖିଆ, ଲୋକଙ୍କୁ କଣ କହୁଛ? ତେବେ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ତରଫରୁ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ଜିଲ୍ଲା ସ୍ତରୀୟ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମିଥିଲେଶ କୁମାର ଜୀ ଓ ଜିଲ୍ଲାର ଅନ୍ୟ ନେତୃବୃନ୍ଦ ଉପସ୍ଥିତ ରହି ଆମ୍ବେଦକରଙ୍କ ଅବଦାନ ବିଷୟରେ ଆଲୋକପାତ କରିଥିଲେ। ତେବେ ସେହି ସମୟରେ ଭାଷଣ ଦେବାକୁ ଯାଇ ଏମିତି କିଛି କହିଥିଲେ ଜିଲ୍ଲା ସଭାପତି ଗୌତମ ରାୟ, ଯାହା ବର୍ତ୍ତମାନ ଭାଇରାଲ ହେଉଛି। ଗୌତମ କେଉଁ ଉଦ୍ଦେଶ୍ୟରେ ଏମିତି କହିଛନ୍ତି ତାହା ଜଣାନାହିଁ, କିନ୍ତୁ ତାଙ୍କ କଥା ଲୋକଙ୍କ ମନକୁ ଆଘାତ ଦେଇଛି। ଯେଉଁଠି ରାଜ୍ୟରେ କୋଟି କୋଟି ଟଙ୍କା ବଡ଼ ବଡ଼ିଆଙ୍କ ପାଖରୁ ଜବତ ହେଉଛି, ସେଠାରେ ସାଧାରଣ ଲୋକଟିଏ ମାଗଣା ଚାଉଳ ନେଉଛି ବୋଲି ବିକାଶ ହୋଇନଥିବା କଥା କହୁଛନ୍ତି ନେତା। ତେବେ ପୂର୍ବରୁ ନବୀନଙ୍କ ସରକାର ସମୟରେ ଲୋକଙ୍କୁ 2 ଟଙ୍କିଆ ଚାଉଳ ଯୋଗାଇ ଦିଆଯାଉଥିବା ବେଳେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ମାଗଣା ଚାଉଳ ମିଳୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।